ହ୍ୟାଲୋ ଫ୍ରେଣ୍ଡସ୍, ତ ଆପଣମାନେ ଜାଣିଥିବେ ଯେ ଆସନ୍ତାକାଲି ପାଖରୁ ଯେଉଁ ST କ୍ୟାଣ୍ଡିଡେଟ୍ମାନଙ୍କର ଫିଜିକାଲ୍ ଆରମ୍ଭ ହୋଇଯାଉଛି। ତ ସବୁ ST candidate ପିଲା ରେଡ଼ି ହେଇଯାଅ ଏଥର। ଆପଣଙ୍କର ସମୟ ଆସିଯାଇଛି କିଛି କରିକି ଦେଖାଇବାର। ତ ଆପଣମାନେ ଯେଉଁମାନଙ୍କର ଅନୁଗୁଳରେ ଅଛି, ତ ସେମାନେ ନିଶ୍ଚିତ ଭାବେ ଆଜି ଯାଇ ନିଶ୍ଚିତ ଭୋର 5ଟା ପୂର୍ବରୁ ପହଞ୍ଚନ୍ତୁ ସେଣ୍ଟରରେ। ତ ରିପୋର୍ଟିଂ ଟାଇମ୍ ଦେଇଛି ଭୋର 5ଟାରେ, ତ ଆପଣମାନେ 5ଟା ପୂର୍ବରୁ ଯାଇ ପହଞ୍ଚନ୍ତୁ। ପହଞ୍ଚିଲା ପରେ ଆପଣଙ୍କର ହାଇଟ୍, ଚେଷ୍ଟ ମେଜରମେଣ୍ଟ ହେବ। ତ ଆପଣଙ୍କର ହାଇଟ୍ ଯେମିତି ଆନେକ୍ସରରେ ଦେଇଛି ଯେ 160, 62.5 ସେଣ୍ଟିମିଟର, ସେଭଳି ଆପଣଙ୍କର ହାଇଟ୍ ସେମିତି ନେଇଯିବ। ଆଉ ଆପଣଙ୍କର ଛାତି ମଧ୍ୟ ସେଇଭଳି 76ରୁ 5 ସେଣ୍ଟିମିଟର ଆପଣ ଫୁଲେଇବେ। ଆଉ ତ ଆପଣଙ୍କର ହାଇଟ୍ ଅନୁଯାୟୀ ମଧ୍ୟ ୱେଟ୍ ନେବେ। ତ ଆପଣମାନେ ଟେନସନ୍ ନିଅନ୍ତୁନି। ଯେଉଁମାନଙ୍କର ଭାବୁଥିବେ କି ମୋର ହାଇଟ୍ରେ କଟିଯିବି କି ମୁଁ ଚେଷ୍ଟରେ କଟିଯିବି, ତ ଆପଣ ଟେନସନ୍ ନିଅନ୍ତୁନି। ଆପଣ ଯାଆନ୍ତୁ, ଯାଇକି ଆପଣଙ୍କର ଥରେ ଦେଖି ଆସନ୍ତୁ ଆପଣଙ୍କର ହାଇଟ୍ ହେଉଛି କି ନାହିଁ, ଚେଷ୍ଟ ହେଉଛି କି ନାହିଁ। ଚେଷ୍ଟରେ ତ ଆପଣ ନିଜେ ଚାହିଁଲେ ହିଁ ଚେଷ୍ଟରେ କ୍ୱାଲିଫାଏ କରିପାରିବେ। ତ ସେମାନେ ତ ଟାଇମ୍ ଆପଣଙ୍କୁ ଦେଉଛନ୍ତି, ତ ଚେଷ୍ଟରେ କ'ଣ ପାଇଁ ଡିସକ୍ୱାଲିଫାଏ ହେବେ? ଆପଣ ନିଶ୍ଚିତ କ୍ୱାଲିଫାଏ ହେବେ। ଆଉ ସକାଳେ ଯେତେବେଳେ ଯିବେ, ତ ସେମିତି କହିବାକୁ ଗଲେ ସେମିତି କିଛି ମାନେ ଭାତ କି ଅଲଗା କିଛି ଜଙ୍କ ଫୁଡ଼୍ ଖାଇବେନି। ତ ଆପଣ ଯେତେ ହାଲୁକା ଜିନିଷ, ମାନେ କହିବାକୁ ଗଲେ ରୁଟି, ପାଉଁରୁଟି, ଏଗୁଡ଼ା ସବୁ ଖାଇକି ଯାଆନ୍ତୁ। ଆଉ ହୁଏତ ଫଳ ରସ ପିଇକି ଯାଆନ୍ତୁ, ଆଉ ଫଳ ମଧ୍ୟ ଖାଇକି ଯାଆନ୍ତୁ। ତ ଆପଣଙ୍କ ଦେହ ପ୍ରତି ସୁସ୍ଥ ରହିବ। ତ ଆପଣମାନେ ଭଲସେ ଆପଣଙ୍କ ନିଜର ବେଷ୍ଟ ଦେଇକି ଆସିବେ। ତ ଆପଣମାନେ କାଲିଙ୍କ ପାଇଁ ରେଡ଼ି ହେଇଯାଆନ୍ତୁ। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ନିଶ୍ଚୟ ଭାବରେ ଭିଡ଼ିଓଟିକୁ ସେୟାର କରନ୍ତୁ, ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ ଏବଂ ମୋତେ ସପୋର୍ଟ କରନ୍ତୁ ଏଇଭଳି ନୂଆ ନୂଆ ଭିଡ଼ିଓ ଆଣିବା ପାଇଁ। ତ ରହୁଛି, ଜୟ ଜଗନ୍ନାଥ। ଆପଣଙ୍କୁ କାଲିକା ପାଇଁ ଅଲ୍ the best.